ବିଜୁ ଜନତା ଦଳ ବହୁତ ଭଲ କରୁଛି ଲୋକସଭା ଏବଂ ବିଧାନସଭାରେ। ଲୋକସଭା ଏବଂ ବିଧାନସଭାରେ ବହୁତ ଭଲ କରୁଛି। ଇନଫ୍ୟାକ୍ଟ ବିଧାନସଭାରେ ଆମେ ରେକର୍ଡ କରିବୁ, ଫର୍ଷ୍ଟ ଫେଜ୍ ଆଉ ସେକେଣ୍ଡ ଫେଜ୍ରେ ରେକର୍ଡ କରିବୁ।
ଚଳିତ ନିର୍ବାଚନରେ ବିଜେପି ଓ ବିଜେଡି ମଧ୍ୟରେ ଦେଖିବାକୁ ମିଳିଛି ଆରପାରର ଲଢ଼େଇ। ବିଜେଡି ପୁଣି ଥରେ ସୁଇପ୍ କରିବା ଲକ୍ଷ୍ୟରେ ଥିବାବେଳେ ବିଜେପି ମଧ୍ୟ ଡବଲ ଇଞ୍ଜିନ୍ ସରକାର ଗଠନ ପାଇଁ ପ୍ରାଣମୂର୍ଚ୍ଛା ଉଦ୍ୟମ କରୁଛି। ଗୋଟିଏ ପଟେ ଜନତା କାହାକୁ ଭୋଟ ଦେଲେ ତାହା ସ୍ପଷ୍ଟ ହୋଇନଥିବା ବେଳେ କିଏ କେତେ ଆସନ ଜିତିବ ତାହାକୁ କିନ୍ତୁ ଆକଳନ କରିଛନ୍ତି ବିଜେଡି ନେତା ଭିକେ ପାଣ୍ଡିଆନ। ବର୍ତ୍ତମାନ ସୁଦ୍ଧା ରାଜ୍ୟରେ ଦୁଇଟି ପର୍ଯ୍ୟାୟରେ ନିର୍ବାଚନ ସରିଲାଣି। ଜନତା ବି ନିଜ ମନପସନ୍ଦର ନେତାଙ୍କୁ ବାଛିଛନ୍ତି। ପ୍ରଥମ ପର୍ଯ୍ୟାୟରେ 28 ଏବଂ ଦ୍ୱିତୀୟ ପର୍ଯ୍ୟାୟରେ 35ଟି ବିଧାୟକ ଆସନ ପାଇଁ ମତଦାନ ଶେଷ ହୋଇଛି। କିନ୍ତୁ ଏହି ଦୁଇଟି ପର୍ଯ୍ୟାୟରେ ବିଜେଡି ରେକର୍ଡ ମାର୍ଜିନରେ ସଫଳତା ହାସଲ କରିବ ବୋଲି ଗଣିତ କଷି ସାରିଲେଣି ଭିକେ ପାଣ୍ଡିଆନ।
ବିଜୁ ଜନତା ଦଳ ବହୁତ ଭଲ କରୁଛି ଲୋକସଭା ଏବଂ ବିଧାନସଭାରେ। ଲୋକସଭା ଏବଂ ବିଧାନସଭାରେ ବହୁତ ଭଲ କରୁଛି। ଇନଫ୍ୟାକ୍ଟ ବିଧାନସଭାରେ ଆମେ ରେକର୍ଡ କରିବୁ, ଫର୍ଷ୍ଟ ଫେଜ୍ ଆଉ ସେକେଣ୍ଡ ଫେଜ୍ରେ ରେକର୍ଡ କରିବୁ। ଗତ ଥର ଯେଉଁ ପରିମାଣରେ 2019ରେ ବିଜୁ ଜନତା ଦଳର ପରଫର୍ମାନ୍ସ ଥିଲା, ସେ ଅପେକ୍ଷା ଏଇଟା ଭଲ ହେବ, both first phase and second phase. ବୋଧେ ଫର୍ଷ୍ଟ ଫେଜ୍ରେ 28 ସିଟ୍ ଥିଲା, ସେକେଣ୍ଡ ଫେଜ୍ରେ 35 ସିଟ୍। ସୋ ଦୁଇଟାରେ ଯେଉଁ ବି 2019ରେ ଥିଲା, ସେଇଥିରୁ ବହୁତ ପରିମାଣରେ ବିଜୁ ଜନତା ଦଳ ଭଲ କରୁଛି, ଅଲସୋ ଇନ୍ ଲୋକସଭା।
ତେବେ କେବଳ ବିଧାନସଭା ନୁହଁ, ଲୋକସଭାରେ ମଧ୍ୟ ପୂର୍ବ ନିର୍ବାଚନ ଅପେକ୍ଷା ଚଳିତ ନିର୍ବାଚନରେ ବିଜେଡି ଭଲ କରିବ। ଯଦି ଆମେ ପୂର୍ବ ରେକର୍ଡ କଥା କହିବା, ତେବେ 2019 ନିର୍ବାଚନରେ ବିଜେଡି 12ଟି ଲୋକସଭା ଆସନ ହାତେଇଥିବା ବେଳେ ବିଜେପି 8ଟି ହାତେଇଥିଲା। ଆଉ ଚଳିତ ବର୍ଷ ଏହି ସଂଖ୍ୟା ବୃଦ୍ଧି ପାଇବ ବୋଲି କହିଛନ୍ତି ଭିକେ ପାଣ୍ଡିଆନ। ତେବେ ସଂଖ୍ୟାକୁ ନେଇ ଯେତେ ଆକଳନ କଲେ ବି ଚଳିତ ନିର୍ବାଚନ ସବୁ ଦଳର ଟେନସନକୁ ବଢ଼ାଇ ଦେଇଛି। ନେତାଙ୍କ ମୁହଁରେ ଦମ୍ଭୋକ୍ତି ଦେଖାଯାଉଥିଲେ ବି ମନ ଭିତରେ କିନ୍ତୁ ଭୟ ରହିଛି। କାଳେ ଅଙ୍କ ଗଡ଼ବଡ଼ ହୋଇଯିବ, ସେ ନେଇ ଚିନ୍ତାରେ ଅଛନ୍ତି ନେତା। ରାଜନୀତି ସମୀକ୍ଷକ ମଧ୍ୟ ସମାନ ଆକଳନ କରିଛନ୍ତି। 2019 ନିର୍ବାଚନଠାରୁ 2024 ନିର୍ବାଚନରେ ଭିନ୍ନତା ରହିଛି ବୋଲି କହୁଛନ୍ତି। ଅଧିକାଂଶ ଆସନରେ କଡ଼ା ଟକ୍କର ହେଉଛି ବୋଲି ଦେଖିବାକୁ ମିଳୁଛି। ତେବେ ନେତାଙ୍କ ଦମ୍ଭୋକ୍ତି ପଛରେ କେତେ ସତ୍ୟତା ରହିଛି, ତାହା ଜୁନ୍ 4ରେ ହିଁ ସ୍ପଷ୍ଟ ହେବ। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।